ଆନ୍ଦୋଳନରେ ଥିବା ସରକାରଙ୍କର ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମହାସଂଘର ସମସ୍ତ ସଦସ୍ୟ ଭାଇ ଭଉଣୀମାନେ, ଆଜି ଏ କଥା କିଛି ଦିନ ତଳେ ଯେତେବେଳେ ଆଲୋଚନା ହେଇଥିଲା, ଆପଣଙ୍କ ସଂଘର ସମସ୍ତ ପ୍ରମୁଖ ବ୍ୟକ୍ତିମାନେ ଯାଇକି ଆଲୋଚନା କରିଥିଲେ ଏବଂ ତାପରେ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଚର୍ଚ୍ଚା ଆଲୋଚନା ହେବ ବୋଲି। ସେ ବିଭିନ୍ନ କାରଣରୁ, ବିଭିନ୍ନ ପ୍ରକାରର ବ୍ୟସ୍ତତା କାରଣରୁ ସେ କଥା ବିଳମ୍ବିତ ହେଇଯାଇଥିଲା। ବିଳମ୍ବିତ ହେଇଥିବା କାରଣରୁ ଆପଣମାନଙ୍କୁ ଆଜି ପୁଣି ଆଉ ଥରେ ଆସିକି ଏଠି ରାସ୍ତା ଉପରେ ବସିବାକୁ ପଡ଼ିଲା। ଗତକାଲି ନିର୍ଦ୍ଦିଷ୍ଟ ହେଇଥିଲା, ରାତିରେ ଆପଣଙ୍କ ସଂଘର ବନ୍ଧୁମାନେ ସନ୍ଧ୍ୟାବେଳୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ 11ଟା ପାଖାପାଖି ରାତିରେ ପାଖାପାଖି ଘଣ୍ଟେରୁ ଅଧିକ ସମୟ ବିଭିନ୍ନ ବିଷୟ ବାବଦରେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଅର୍ଗାନାଇଜେସନ ଥ୍ରୁରେ ଯେଉଁମାନେ ସରକାରଙ୍କର କାମ କରୁଛନ୍ତି, ସେମାନେ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେଗୁଡ଼ିକ ବିଶଦ ଭାବରେ ଆଲୋଚନା ବି ହେଲା। ବିଶେଷ କରିକି ଯେଉଁ ଏଜେନ୍ସି ମାନେ ମନ ଇଚ୍ଛା ଛଟେଇ କରୁଛନ୍ତି, ସେ କଥା ବି ଆଲୋଚନା ହେଇଛି। କିଛି ଛଟେଇର ଯେଉଁ ଡକୁମେଣ୍ଟେସନ, ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର୍ସ ଆସିଛି, ସେ ଅର୍ଡର ଗୁଡ଼ାକ ବି ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ସମସ୍ତ ସେମାନେ ଦେଇଛନ୍ତି ଏବଂ ସେ ବାବଦରେ ଦାୟିତ୍ୱର ସହିତ କ'ଣ କରାଯାଇପାରିବ, ତାକୁ ନିର୍ଦ୍ଧାରଣ କରିବାକୁ ବି ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଅଫିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ, ଯେଉଁଗୁଡ଼ିକ ଯଥା ଯେମିତି ଆପଣମାନେ ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ତାଙ୍କର କୋଉଭଳି ଭାବରେ ତାଙ୍କର ଜବ୍ ସିକ୍ୟୁରିଟି ରହୁଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ତା ଉପରେ ସମ୍ପୂର୍ଣ୍ଣ ତର୍ଜମା କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାର ନିଷ୍ପତ୍ତି ନେଲେ ଯେ ଗୋଟିଏ ଉଚ୍ଚସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟିଟିଏ ତିଆରି କରାଯିବ ଏବଂ ଯାହା ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ତର୍ଜମା କରିବ ଏବଂ ଅନ୍ୟ ରାଜ୍ୟରେ ଥିବା ଯେଉଁ ବ୍ୟବସ୍ଥା ତାକୁ ତର୍ଜମା କରିବ। କଲା ପରେ ଯେଉଁ ରେକମେଣ୍ଡେସନ ଆସିବ, ସେ ରେକମେଣ୍ଡେସନ ଆଧାରରେ ସରକାର ପୁଣି ତା ଉପରେ କ'ଣ ବିଚାର କରାଯିବ, ସେ ଉପରେ ତାଙ୍କର ନିଷ୍ପତ୍ତି ନେବେ। ତେଣୁକରି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶଦ ଭାବରେ କାଲି ଶୁଣି ସାରିଛନ୍ତି ଏବଂ ଆମେ ବି ଆଶା କରୁଛୁ ଯେ ଆପଣମାନେ ଆଗାମୀ ଦିନରେ ଯେମିତି ନିଜର ଜବ୍ ଦୃଷ୍ଟିରୁ ସୁରକ୍ଷିତ ରହିବେ, ସେଥିପାଇଁ ବି ନିଶ୍ଚିତ ଭାବରେ ସରକାରଙ୍କର ଯାହା ପଦକ୍ଷେପ ନେବା କଥା ନିଆଯିବ। ଆଗକୁ ତାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ତାର ରେକମେଣ୍ଡେସନ ମନ୍ତ୍ରୀସ୍ତରୀୟ କମିଟିର ଆସିବା ପରେ ତାପରେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ସମାଧାନର କଥା ଆସିବା ସମ୍ଭାବନା ବହୁତ ଅଛି। ତେଣୁକରି ଆପଣମାନଙ୍କୁ ସରକାରଙ୍କ ତରଫରୁ ବିନୀତ ଅନୁରୋଧ ଯେ ଆପଣମାନେ ଏ ପରିଶ୍ରମ କରିକି ଖରା ବର୍ଷାରେ ଯେମିତି ଏଠି ଆନ୍ଦୋଳନ ଜାରି ରଖିଛନ୍ତି, ଆନ୍ଦୋଳନର ପ୍ରକ୍ରିୟାରୁ ଆକୁ କିଛି ଦିନ ପାଇଁ ଆପଣ ସ୍ଥଗିତ ରଖନ୍ତୁ ଏବଂ ଆମେ ବି ଆଶା କରୁଛୁ ବହୁତ ଶୀଘ୍ର ୟା ଉପରେ ପରବର୍ତ୍ତୀ।